ଭଲ ପାଇକି ବାହା ହୋଇଥିଲେ। ବାହାଘରର 4 ବର୍ଷ ପରେ କ୍ଷୀରଖିଆ ଛୁଆକୁ ଛାଡ଼ି ଫେରାର ହୋଇଗଲା ପତ୍ନୀ। କୁହାଯାଉଛି, ଆଜିକାଲି ଯୁଗରେ ବିବାହିତା ପତ୍ନୀ ଫେରାର ଘଟଣା ନିତିଦିନିଆ। କିନ୍ତୁ କେହି କେହି ପତି ଅଗୋଚରରେ ଚମ୍ପଟ ମାରୁଥିବା ବେଳେ କେହି କେହି ତାଙ୍କୁ ଧୋକା ଦେଇଯାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳରେ ପତ୍ନୀ ଚକମା ଦେଇ ସ୍ୱାମୀଠୁ ଫେରାର ହୋଇଯାଇଛି।
ସେମାନେ ଯାଇଥିଲା ସେ ପୂଜା ଦେଖିବାକୁ। ଯାଇକିରି ସେ ବୋଉ କେଉଁ ପିଲାକୁ ଭଲ ପାଇଛି, ସବୁ ଲୋକ ଯୋଗାଡ଼ କରିକିରି ସେ ମୋ ପୁଅକୁ ଧକ୍କା ମାରିକି ସେ ପିଲା ପୁଅ ନେଇକି ପଳାଇଲା। ହଁ, ସେ ତ ଘରେ ଯାହା ଉଠେଇଥିଲା, ସେ ଘରେ ସେ ପଇସା ରଖିଥିଲା, ସେଗୁଡ଼ା ନେଇଛି। ଫେର ତା ପରଦିନ ଲୋନ୍ କରିଛି, ସେ ଲୋନ୍ ପଇସା ଉଠେଇକିରି ନେଇଯାଇଛି। ତମେ ବାପା ଅଛ, ଆଉ ତମେ ଯେଟା ଭଲ ହେବ ସେଇଟା ତମେ କର। ପୁଅଟା କେତେ ଆଉ ଖଟିବ? ଖଟି ଖଟିକିରି ସେ ଲୋନ୍ ଟଙ୍କା ସେ ସୁଝିକିରି ଦେଇଥିଲା, ଦେଇ ଫେର ପଇସା ସେ ନେଇଥିଲା। ଏ ବୋହୂମାନ ନେଇକିରି ତ ପଳେଇଲା।
ଜମ୍ବୁ ଥାନା ଅଧୀନ ଖରିନେସି ଗ୍ରାମର ଚନ୍ଦନ ମଣ୍ଡଳ ସେହି ସ୍ଥାନ ଅଞ୍ଚଳ ଆମ୍ବବେଲାରୀ ଗାଁର ରବୀନ୍ଦ୍ର ମଣ୍ଡଳଙ୍କ ଝିଅକୁ ଭଲ ପାଇ ବିବାହ କରିଥିଲେ। ଦାମ୍ପତ୍ୟ ଜୀବନ ଅତିବାହିତ କରୁଥିବା ବେଳେ ଦମ୍ପତି କନ୍ୟା ସନ୍ତାନର ବାପା ମା ହୋଇଥିଲେ। ତେବେ ମା ହେବା ପରେ ବି ସହପରିବାର ସ୍ଥାନୀୟ ରାମଚଣ୍ଡୀ ମେଳା ବୁଲିଯିବା ବାଟରେ ସ୍ୱାମୀକୁ ଦେଢ ବର୍ଷର ଝିଅକୁ ଛାଡ଼ିଦେଇ କୁଆଡ଼େ ନିଖୋଜ ହୋଇଯାଇଛି ପତ୍ନୀ। ଏନେଇ ଚନ୍ଦନ ଥାନାରେ ଅଭିଯୋଗ କରିବା ସହିତ ଫେରାର ପତ୍ନୀ ରାମନଗର ସୁଜନ ମଣ୍ଡଳ ସହିତ ଚାଲିଯାଇଥିବାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଘର ଲୋକେ।
ଚନ୍ଦନ ମଣ୍ଡଳ ସାର୍ ମୋ ନାଁ, ଘର ଖନାସି। ମୋ ସ୍ତ୍ରୀ ପଳାଇଛି ମମତା ମଣ୍ଡଳ ସାର୍। ଭଲ ପାଇକି ବାହା ହେଇଥିଲି ସାର୍, ଆଜି 4 ବର୍ଷ ହେଇଯାଇଛି ସାର୍। ଗୋଟେ ଝିଅ ଗୋଟେ ସାର୍, ଦେଢ଼ ବର୍ଷ ଝିଅ ସାର୍। ସେ ତ ଯାଇଥିଲା ରାମଚଣ୍ଡୀ ମେଳାକୁ ଦେଖିବାକୁ। ମୁଁ ଯାଇଥିଲି ମୋ ସ୍ତ୍ରୀକୁ ନେଇ। ଯେତେବେଳେ ଗଲି, ବାଟରେ ସେ ପିଲା ସବୁ ଅଟକେଇକି ମୋତେ ଧକ୍କା ମାରିଲା, ବିୟର ବୋତଲ ଭାଙ୍ଗିଲା, ମୋତେ ମାରଧର କରିକି ମୋ ସ୍ତ୍ରୀକୁ ନେଇକି ଯାଇଛି। ସାର୍, ସୁଜନ ମଣ୍ଡଳ, ରାମନଗର ତାଙ୍କ ଘର। ତାଙ୍କ ସବୁ ପିଲା ସବୁ ଆଟାକ୍ କରିକି ମୋତେ ସବୁ ଜବରଦସ୍ତି ମାରିକି ମୋର ତାଙ୍କୁ ନେଇଗଲା। ମୋର ସେ ଲୋନ୍ ଟଙ୍କା ସାର୍ ନେଇଯାଇଛି 90,000। ଘର ଟଙ୍କା ପଇସା ଥିଲା, ସେଗୁଡ଼ା ବି ସାର୍ ନେଇଯାଇଛି। ଏହା ପାଇଁ ମୁଁ ଜମ୍ମୁ ମାଣ୍ଡି ଥାନାକୁ ଅଭିଯୋଗ କରିଲି। ମୋର ନ୍ୟାୟ ମିଳିବା ଦରକାର ସାର୍।
ଛାଡ଼ି ଯାଇଥିବା ଦେଢ଼ ବର୍ଷର ଶିଶୁ ମାକୁ ଝୁରି ଝୁରି କାନ୍ଦୁଛି। ଏପଟେ ପତ୍ନୀକୁ ନିଖୋଜ ଦେଖି ସ୍ୱାମୀ ଏବେ ଚିନ୍ତାରେ। ସେପଟେ ଗଣମାଧ୍ୟମକୁ ଚନ୍ଦନଙ୍କର ମା, ବଡ଼ ଭାଇ, ବୋହୂ ପ୍ରେମିକ ସହିତ ଫେରାର କଥା ସେ କହିଛନ୍ତି। ଖୋଦ୍ ଅଭିଯୋଗ କରି କୁହନ୍ତି, ମେଳାକୁ ଯିବା ବାଟରେ ପତ୍ନୀ ଝିଅକୁ ମତେ ଦେଇଦେବେ, ଆଉ ଅଳ୍ପ କିଛି ସମୟ ପରେ ରାମନଗରର ସୁଜନ ଓ ତାଙ୍କ ସହଯୋଗୀମାନେ ତାଙ୍କୁ ମାଡ଼ ମାରିବା ପରଠୁ ପତ୍ନୀ ନିଖୋଜ ଅଛନ୍ତି। ଆଉ ଆକ୍ରମଣକାରୀମାନଙ୍କର ପତ୍ନୀ ନିଖୋଜ ଘଟଣାରେ ହାତ ଥାଇପାରେ ବୋଲି ସନ୍ଦେହ କରନ୍ତି। ଆଗାମୀ ଦିନରେ ଘଟଣାର ସତାସତ୍ୟ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି।
ଚନ୍ଦନ ଭଳି ଭାଇ, ସେ ଚନ୍ଦନ ହେଉଛି ମୋ ଭାଇ। ଆଉ ଭାଇ ବାହା ହେଇଥିଲା, ଇଏ ଆମ୍ବେଲାରେ ବାହା ହେଇଥିଲା ହେଲା, ଭଲ ପାଇକିରି ଆଜି 4 ବର୍ଷ ହେଇଛି। ସେ ବୋଉ କୀର୍ତ୍ତନ କରୁଥିଲା ହେଲା, ସେଇଟା ଭଲ ପାଇକି ବାହା ହେଇଛି ତାକୁ। ଏବେ ବାହା ହେଲା ପରେ ବି ସେ କୀର୍ତ୍ତନ କରୁଥିଲା। କୀର୍ତ୍ତନ କରିକିରି ସେ ଭାଇ ମନା କରିଥିଲେ ଯେ କି ତୁମେ କାହିଁ କୀର୍ତ୍ତନ କରିବ, ଆଉ ତୁମେ ସେସବୁ କି ଯାଆନା, ମୁଁ ଖଟିକି ଆଣିବି, ସେଇ ଯାହା ଚଳିବ ଚଳିବ ଆଉ କ'ଣ। ସେ ଭାଇ କଥା ମାନିଲାନି, ସେ ତା'ର କୀର୍ତ୍ତନ କରି ଚାଲିଛି। ତାପରେ ଭିତରେ ଭିତରେ ତା'ର କ'ଣ ହେଇଛି, ମାନେ ସେ ତା'ର ଭଲ ପାଇଛି କ'ଣ ସେ ଆମେ ଜାଣିନୁ। ତାପରେ ଗୋଟେ ପିଲା, ରାମନଗର ପିଲା, ସୁଜନ ଭଳିଆ ପିଲାର ନାଁ, ସେ ମୋ ଭାଇ ଯାଇଥିଲା ରାମଚଣ୍ଡୀ ମେଳାରେ। ସେ ମେଳାରୁ ଯେତେବେଳେ ଫେରିଲା ବେଳେ ସେ ତା'ର ମାନେ ସାଙ୍ଗସାଥି ନେଇକିରି ସେ ତା'ର ଅଟକେଇଛି। ଅଟକେଇକି ତାକୁ ମାରିକିରି ତା ସ୍ତ୍ରୀକୁ ନେଇକି ପଳେଇଲା। ସେ ସ୍ତ୍ରୀ ପୁଣି 90,000 ଟଙ୍କା ପୁରା ନେଇକି ପଳେଇଲା। ତା ବ୍ୟାଙ୍କ ମାନେ ବ୍ୟାଙ୍କ ଆକାଉଣ୍ଟରେ ପଇସା ଥିଲା, ସେ ସବୁ ନେଇକି ପଳେଇଛି।
କେନ୍ଦ୍ରାପଡ଼ାରୁ କେଶବ ଚନ୍ଦ୍ର ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।